ହ୍ୟାଲୋ, ହେ ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ବୋଉ ରୋଷେଇରେ ଆଜି ଆମେ କ'ଣ କରିବା ଦେଖନ୍ତୁ। ବୁଟ, ଏ ଛୋଟ ଛୋଟ ଚଣା ବା ବୁଟକୁ କେମିତି କରିବି ମୁଁ ଦେଖିବେ, ବହୁତ ବଢ଼ିଆ ଲାଗେ। ସମସ୍ତେ ଗଜା କରି ଖାଆନ୍ତି, ବତୁରେଇକି ଖାଆନ୍ତି, କିନ୍ତୁ ୟାକୁ ଟିକେ ତରକାରୀ କଲେ ବଢ଼ିଆ ଲାଗିବ, ଦେଖିବେ। ତାପରେ ତା ପାଇଁ ନେଇଛି 1 ଇଞ୍ଚ ଅଦା ଗ୍ରେଟେଡ଼ କରିକିରି, ରସୁଣ 5ରୁ 6 କୋଲା ନେଇଛି, 2ଟା କଞ୍ଚା ଲଙ୍କା, ପିଆଜ। ମୁଁ ଯେତିକି ବୁଟ ନେବେ ତାର ହାଫ୍ ପିଆଜ ନେବେ। ମୁଁ ଗୋଟେ ପ୍ଲେଟ୍ ନେଇଛି, ଆଉ ଗୋଟେ ଛୋଟ ପ୍ଲେଟ୍ରେ ନେଇଛି ପିଆଜ। ଯେତିକି ବୁଟ ନେବେ ତାର ହାଫ୍ ପିଆଜ ନେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣ ଏବେ ଦେଖନ୍ତୁ, ଆମେ ଆରମ୍ଭ କରିବା। ମୁଁ ବର୍ତ୍ତମାନ ସୋରିଷ ତେଲ ଦେଉଛି। ଆପଣ ଯଦି କ୍ୱାଣ୍ଟିଟି କମ୍ ବେଶୀ କରିଛନ୍ତି, ତାହେଲେ କମ୍ ବେଶୀ ତେଲ ପିଆଜ ନେଇପାରିବେ, କିନ୍ତୁ ପିଆଜ ଟିକେ ଅଧିକା ଦେଲେ ଏଥିରେ ବହୁତ ବଢ଼ିଆ ଲାଗେ। ତେଲ ଗରମ ହେଇଗଲାଣି। ଏବେ ଆମେ 1 ଚାମଚ ଜିରା ଦେଇଦେବା। ଏଇଟା ସେମିତି କିଛି ମସଲା ଦରକାର ନାହିଁ, ଆପଣମାନେ ଦେଖିବେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତେଲ ଏବେ ଗରମ ହେଇକି ଜିରା ଫୁଟିଗଲାଣି। ଏବେ ମୁଁ କଞ୍ଚା ଲଙ୍କା 2ଟା କାଟିକି ନେଇଥିଲି, ତାକୁ ପକାଉଛି। ତାପରେ ଅଦାକୁ ପକାଇଲି, ତାପରେ ରସୁଣ। ଏବେ ଆମେ ଟିକେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲ କରି ଭାଜିଦେବା, ତା କଞ୍ଚା ସ୍ମେଲଟା ଯେମିତି ଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ମୁଁ କ'ଣ କ'ଣ ଦେଉଛି। ତ କେତେ ବଢ଼ିଆ ଲାଗେ ଏଇଟାକି, ଆପଣମାନେ ନିଜେ କରିକି ଥରେ ଖାଇ ଦେଖନ୍ତୁ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପିଆଜ ଦେବା। ପିଆଜକୁ ବେଶୀ ଚୁନ ଚୁନ କରିବେନି, ଟିକେ ଟିକେ ବଡ଼ ବଡ଼ ଥିଲେ ସେ ବଢ଼ିଆ ଲାଗେ ସେଇଟା। ତ ଦେଖନ୍ତୁ, ଏବେ ମୁଁ କେତେ ପିଆଜ ଦେଇଛି। ପିଆଜରେ ଏବେ ଆମେ ଅଳ୍ପ ଲୁଣ ପକାଇଦେବା, ବାସ୍। ତାପରେ ମୁଁ ଆଉ କ'ଣ କ'ଣ ଦେବି ପିଆଜ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପିଆଜ 50% ହେଇଗଲାଣି। ଏବେ ଆମେ ଏଠି ମସଲା ଦେବା। ମସଲା ବେଳେ ମୁଁ କ'ଣ ଦେଉଛି ଦେଖନ୍ତୁ। 1 ଚାମଚ ହଳଦୀ ଗୁଣ୍ଡ ଦେଲି, କରି ପାଉଡ଼ର ଦେଲି ଛୋଟ ଚାମଚରେ 1.5 ଚାମଚରୁ 2 ଚାମଚ। ତାପରେ ଆମେ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଲଙ୍କାଗୁଣ୍ଡ ଦେଉଛି, ଆପଣ ଯେତିକି ଖାଉଥିବେ ସେତିକି ଦେବେ, ରାଗ ଦେଖିକିରି। ତାପରେ ଆମେ ଟିକେ କଷିଦେବା ମସଲାଟା ଭଲ ଭାବରେ, ଟିକେ ପିଆଜ ସାଙ୍ଗରେ କଷି ହେଇଯାଉ ତେଲରେ। ଦେଖନ୍ତୁ, ତାପରେ ମୁଁ ଚଣାକୁ ଦେଉଛି। ଆମେ ଅଳ୍ପ ସମୟ ତାକୁ 2ରୁ 3 ମିନିଟ୍ ଟିକେ କଷି ଦେଇକରି ତାପରେ ତାକୁ ଘୋଡ଼େଇ ଦେବା ପାଣି ଟିକେ ଦେଇକି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଭଲ ଭାବରେ ଆମେ ଟିକେ ତାକୁ କଷିଦେଲେଣି। ଏବେ ଟିକେ ପାଣି ଦେବା ସିଝିବା ପାଇଁ। ଦେଖନ୍ତୁ, ପାଣି ଏତିକି ଦେବେ, ସମାନ ପାଣି ଦେବେ, ଆଉ ଗ୍ୟାସ୍କୁ ଲୋରୁ ମିଡ଼ିୟମରେ ରଖିବେ। ସେ ଧୀରେ ଧୀରେ ସିଝିକି ବଢ଼ିଆ ଭଲ ଭାବରେ ହେଇଯିବ। ଏବେ ଆମେ ଢାଙ୍କୁଣୀ ଲଗେଇଦେବା। ଏବେ ଆମେ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେ ହେଇଗଲାଣି। ଏମିତି ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ପୁରା ଭଲ ଭାବରେ ତାକୁ ଭାଜି ଭାଜି କରିବା ପାଣି ମରିବା ପର୍ଯ୍ୟନ୍ତ। ଏବେ ଆମେ ତାକୁ ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପାଣି ମରିଗଲାଣି, କେତେ ବଢ଼ିଆ ଭାବରେ ହେଇଗଲାଣି। ଆମେ ଏମିତି ଟିକେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବା ଭଲକରି। ଏବେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇଦେବା, ବାସ୍। ଏବେ ଗରମ ମସଲା ଟିକେ ପକାଇ ଦେଇକି ତାକୁ ଆମେ ଏମିତି ଧୀରେ ଧୀରେ ଟିକେ ଭାଜିଦେବା। କେତେ ବଢ଼ିଆ ଲାଗିବ, ଆପଣମାନେ ଏମିତି ଥରେ ନିଶ୍ଚୟ କରନ୍ତୁ। ମୁଁ ସର୍ଭ କଲାବେଳେ ଦେଖେଇବି। ଆଉ ଟିକେ ଭାଜି କେତେ ବଢ଼ିଆ ହେଇଛି। ଥରେ ବୁଟରେ ଏମିତି ବୁଟ କଷା କରିକି ଖାଇ ଦେଖନ୍ତୁ।
ପିଆଜ ଦେଇକରି ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ନମସ୍କାର।